ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ମେକଅପ୍ ଲୁକ୍ ନେଇକି ଆସିଛି। ଏଇ ମେକଅପ୍ ଲୁକ୍ ରଜ ସଂକ୍ରାନ୍ତି ସ୍ପେଶାଲ। ତ ଚାଲନ୍ତୁ ଦେଖିନେବା ଏଇ ମେକଅପ୍ ଲୁକ୍ଟିକୁ ମୁଁ କେମିତି କ୍ରିଏଟ୍ କରିଛି।
ତ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ମୁଁ ପୁରା ଅଜବ ଦେଖାଯାଉଥିବି ଆପଣମାନଙ୍କୁ, କାରଣ ମୁଁ ଏବେ ଏବେ ରୋଷେଇ ସାରିକି ସବୁ ଆସିଛି ଆଉ ବହୁତ ସାରା ଆଇଟମ୍ ତେଲରେ ଛଣାଛଣି କରିକି ବି ଆସିଛି। ତ ସେଥିପାଇଁ ଆପଣଙ୍କୁ ଅଜବ ଦେଖାଯାଉଥିବ। ତ ମୁଁ ସବୁ ସ୍କିନ୍ କେୟାର୍ ରୁଟିନ୍ ଫଲୋ କରିଦେଇଛି। ବସ୍ ଏବେ ମୁଁ ଫେସ୍ରେ ସେରମ୍ ଲଗାଉଛି। ଆଉ ସେରମ୍ ଲଗାଇଲା ବେଳେ ପତିଦେବ ଆସିକି ମୋତେ ଏଇଠି ଡିଷ୍ଟର୍ବ କରୁଛନ୍ତି, ତ ତାଙ୍କୁ ମୁଁ କ'ଣ କ'ଣ କହିଯାଉଛି ସବୁ। ତ ସେରମ୍ ଲଗାଇଲା ପରେ ଏଇଠି ପ୍ରାଇମର୍ ଲଗାଉଛି। ପ୍ରାଇମର୍ ଲଗାଇବାକୁ ବିଲକୁଲ ଭୁଲିବେନି, ନହେଲେ ମେକଅପ୍ରେ ନା ଆପଣଙ୍କ ଫାଉଣ୍ଡେସନ୍, କନସିଲର୍ କିଛି ବ୍ଲେଣ୍ଡ ହେବନି ଭଲସେ। ଆପଣମାନେ ବହୁତ ଥର ମୋତେ କ୍ୱେଶ୍ଚିନ୍ କରୁଛନ୍ତି, ଦିଦି, ଆପଣଙ୍କର ଭଲ ଭାବରେ ବ୍ଲେଣ୍ଡ ହେଉଛି, ଆମର କାହିଁକି ହେଉନି? ତ ଯଦି ଆପଣ ସ୍କିପ୍ କରୁଥିବେ କିମ୍ବା ଟାଇମ୍ ଦେଇକି ବ୍ଲେଣ୍ଡ କରୁନଥିବେ, ତାହେଲେ ଜମା ବି ଭଲ ଦେଖାଯିବନି ମେକଅପ୍ ଆପଣଙ୍କର। ତ ନେକ୍ସଟ ଫ୍ରେଣ୍ଡସ୍, ମୁଁ ପ୍ରଥମେ I makeup କରୁଛି, କାରଣ I makeup ଟିକେ ମୁଁ ଆଜି ମିଡ଼ିୟମ୍ କଭରେଜର କରିବି। ସେଥିପାଇଁ ପ୍ରଥମେ ମୁଁ I ମେକଅପ୍ଟା ଷ୍ଟାର୍ଟ କରୁଛି, ତାପରେ ଫେସ୍ ମେକଅପ୍ ଷ୍ଟାର୍ଟ କରିବି। ପ୍ରଥମେ କନସିଲର୍ ଲଗେଇକି ମୋର ଡାର୍କ ସର୍କଲ୍କୁ ହାଇଡ଼୍ କରିଦେଲି। ଯଦି ବି ଡାର୍କ ସର୍କଲ୍ ନାହିଁ, ତାହେଲେ ମୁଁ ସଜେଷ୍ଟ କରିବି I shadow ଲଗାଇବା ପୂର୍ବରୁ କନସିଲର୍ ନିହାତି ଲଗାନ୍ତୁ, ତାହେଲେ ଯାଇକି ଆମର I ସାଡ଼ୋର କଲର୍ଟା ଭଲ ଭାବରେ ଭିଜିବୁଲ୍ ହୁଏ। ଆଉ ତାକୁ ମୁଁ ମୋର ଫିଙ୍ଗର ହେଲ୍ପରେ ହିଁ ବ୍ଲେଣ୍ଡ କଲି। ଦେଖିପାରୁଥିବେ, କୌଣସି ବ୍ରସ୍ କିମ୍ବା ବ୍ୟୁଟି ବ୍ଲେଣ୍ଡର ନେଇନି, ଫିଙ୍ଗରରେ ହିଁ ମୁଁ ସବୁବେଳେ କନସିଲର୍କୁ ବ୍ଲେଣ୍ଡ କରେ, ବହୁତ ଭଲ ବ୍ଲେଣ୍ଡିଂ ହୁଏ। ତାପରେ ମୁଁ ସେଟ୍ କରିଦେଉଛି ଏଇଠି କମ୍ପାକ୍ଟ ପାଉଡ଼ରରେ। ଆପଣ ଲୁଜ୍ ପାଉଡ଼ରରେ ବି ସେଟ୍ କରିପାରିବେ, ବଟ୍ ସେଟ୍ କରିବାକୁ ଭୁଲିବେନି। ତ next friends, I shadow palette ନେଇଛି। I shadow ପ୍ୟାଲେଟ୍ରେ ମୁଁ ହିଲାରୀ ରୋଡ଼ାର I shadow palette ନେଇଛି। ଆପଣଙ୍କୁ ଆମାଜନରେ ଏଇଟା ସର୍ଚ୍ଚ କଲେ ମିଳିଯିବ। ହିଲାରୀ ରୋଡ଼ା ବହୁତ କମ୍ ପ୍ରାଇସ୍ର, ବହୁତ ସାରା ପିଗମେଣ୍ଟେଡ଼ କଲର୍ ଅଛି ଆ ଦେହରେ, ବହୁତ ବଢ଼ିଆ କଲର୍ ଆସେ। ତ ପ୍ରଥମେ ମୁଁ ଗୋଟେ ପିଙ୍କ, ଲାଇଟ୍ ପିଙ୍କ ସେଡ଼୍ ନେଇକି ମୋର କ୍ରିଜ୍ ଏରିଆରେ ବ୍ଲେଣ୍ଡ କରୁଛି, କାରଣ ମୁଁ ଏଇଟା ମେରୁନିସ୍ ଟାଇପ୍ର ଗୋଟେ, ମାନେ ମେରୁନ୍ ପିଙ୍କ ମିକ୍ସଅପ୍ ଗୋଟେ କଲର୍ଟା କ୍ରିଏଟ୍ କରୁଛି, କାରଣ ମୁଁ ଯେଉଁ ଶାଢ଼ୀ ପିନ୍ଧିବି, ସେ ଶାଢ଼ୀର ବ୍ଲାଉଜ୍ରେ ପୁରା ମେରୁନ୍ କଲର୍ର ଏମ୍ବ୍ରଏଡ଼ୋରୀ ୱାର୍କ ଅଛି। ଆଉ ଡାଇରେକ୍ଟ ମୁଁ ଗୋଟେ ମେରୁନ୍ କଲର୍ର ସିମର୍ ଲୁକ୍ଟା ସାଇନ୍ ବାଲା, ସେଇଟା ନେଇକି ଖାଲି ମୋର ଆଇଲିଡ଼୍ ଉପରେ ପ୍ଲେସ୍ କରୁଛି। ବାସ୍, ବହୁତ ଇଜିରେ ମୁଁ କରୁଛି, କାରଣ ଟାଇମ୍ ନଥାଉଛି। ମୁଁ ରାନ୍ଧିକି ଜଷ୍ଟ ଏବେ ଆସିଲି, କରିସାରିଲା ପରେ ଯାଇକି ଖାଇବି। ତ ଦେଖନ୍ତୁ, ଏଇଠି ଖାଲି ମୁଁ ପ୍ଲେସ୍ କରିଦେଉଛି। ଆପଣଙ୍କର ଯଦି I shadow କଲର୍ଟା ଭଲ ଭାବରେ ଭିଜିବୁଲ୍ ନ ହେଉଛି, ତାହେଲେ ଟିକେ ଅଧିକ କ୍ୱାଣ୍ଟିଟିର ନେଇକି ଲଗେଇ ଦିଅନ୍ତୁ। ତ ବାସ୍, ହେଇଗଲା ଆମର I shadow ଲଗେଇବା। ବେଶୀ କିଛି ହାର୍ଡ଼ ନାହିଁ, ତ ଆପଣମାନେ ଟ୍ରାଏ କରିପାରିବେ ଏଇ ମେକଅପ୍ ଲୁକ୍ଟା। ତାପରେ ମୁଁ ଏଇଠି ମୋର ଆଇବ୍ରୋକୁ ବି ଫିଲ୍ କରିନେବି, ଲାଇକ୍ କାରଣ ଆମେ କନସିଲର୍ ବଗେରା ଲଗେଇଛନ୍ତି, ଆଇବ୍ରୋ ଫିଲ୍ ନ କଲେ ବିଲକୁଲ ଭଲ ଲାଗେନି। ଆଉ ଆଇବ୍ରୋ ଫିଲ୍ କରିବା ପାଇଁ ମୁଁ ସେମ୍ ପ୍ୟାଲେଟ୍ ନେଇଛି, ଯେଉଁଟାକି ମୋ ସପିଂ ହଲ୍ରେ ଦେଖେଇଥିଲି, ସୁଇସ୍ ବିୟୁଟିର। ଯଦି ଆପଣମାନଙ୍କୁ ମୁଁ ଯାହା ବି ପ୍ରଡ଼କ୍ଟ ୟୁଜ୍ କରୁଛି ଲିଙ୍କ୍ ଦରକାର ନା, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ଭିଡ଼ିଓରେ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ତ ଆଇବ୍ରୋ ଫିଲ୍ କରିସାରିଲା ପରେ ମୁଁ ଗୋଟେ ସ୍ପୁଲିରେ ତାକୁ କମ୍ କରିଦେଉଛି। ସ୍ପୁଲିରେ କମ୍ ନ କଲେ ନା ସେଇଟା ବିଲକୁଲ ଅନ୍ୟାଚୁରାଲ୍ ଦେଖାଯାଏ, ଭଲ ଲାଗେନି। ତାପରେ ମୁଁ ସେଇ ଆଇବ୍ରୋ ପ୍ୟାଲେଟ୍ରେ ହିଁ ଗୋଟେ ସିମର୍ ଲୁକ୍, ଗୋଟେ ସିମର୍ର ଗୋଟେ ଅଛି କଲର୍ଟା, ତ ସେଇଟା ହାଇଲାଇଟର୍ ଭାବରେ ମୁଁ ହାଇଲାଇଟ୍ କରିଦେଲି ମୋର ଆଇବ୍ରୋ ବୋନ୍କୁ। ତ ତାପରେ ଫ୍ରେଣ୍ଡସ୍, ମୁଁ ଲାଇନର୍, କାଜଲ ଇଏ ସବୁ ଆପ୍ଲାଏ କରିନେବି। ଲାଇନର୍ରେ ମୁଁ ନେଇଛି ସେମ୍ ଷ୍ଟେକ୍ ୱାକିର ଆଇଲାଇନର୍, ଲିକ୍ୱିଡ଼ ଆଇଲାଇନର୍, ବହୁତ କମ୍ ପ୍ରାଇସ୍ର, ବଟ୍ ବହୁତ ଭଲ ଲାଗେ ମୋତେ। ତାପରେ ମୁଁ କାଜଲ ଆଇକୋନିକ୍ର ନେବି। ଆଇକୋନିକ୍ର କାଜଲ ମୁଁ ଆମାଜନରୁ କିଣିଥିଲି। ଦୁଇଟାର ସେଟ୍ ଆପଣଙ୍କୁ ମିଳିଯିବ ବହୁତ ଇଜି କମ୍ ପ୍ରାଇସ୍ରେ। କାଜଲଟା ଲଗେଇ ସାରିଲା ପରେ ଆମେ ଫେସ୍ ମେକଅପ୍ ଷ୍ଟାର୍ଟ କରିଦେବା। ମୁଁ ତ ପ୍ରାଇମର୍ ଅଲରେଡ଼ି ଲଗେଇ ସାରିଛି, ତାପରେ ମୁଁ ଫାଉଣ୍ଡେସନ୍ ଲଗେଇବି। ତ ଫ୍ରେଣ୍ଡସ୍, ଫାଉଣ୍ଡେସନ୍ ଲଗାଇଲା ପରେ ବି ଯଦି ଆପଣଙ୍କର ବ୍ଲେଣ୍ଡିଂରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ଫାଉଣ୍ଡେସନ୍ ବହୁତ କମ୍ ମାତ୍ରାରେ ନିଅନ୍ତୁ। କମ୍ ମାତ୍ରାରେ ନେଇକି ଆପଣ ବ୍ଲେଣ୍ଡ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ନାହିଁ ଆପଣଙ୍କ ଫେସ୍ଟା କଭରେଜ୍ ଦେଉନି, ତାହେଲେ ଆଉ ଟିକେ ନେଇକି ଆଉ ଥରେ ବ୍ଲେଣ୍ଡ କରନ୍ତୁ। ବହୁତ ଜଣଙ୍କର ଏଇଟା କି ଆମର ବ୍ଲେଣ୍ଡ ହେଉନି, ଭଲ ଦେଖାଯାଉନି, ବହୁତ ମେକଅପ୍ ହେଲା ଭଳିଆ ଲାଗୁଛି। ତ ସେଇଟା ହିଁ କାରଣ, ବହୁତ ସାରା କ୍ୱାଣ୍ଟିଟିର ଆପଣ ନେଇଯାଉଥିବେ ଆଉ ତାକୁ ବ୍ଲେଣ୍ଡ କରିପାରୁନଥିବେ। ତ ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ନେଇକି ତାକୁ ବ୍ଲେଣ୍ଡ କରନ୍ତୁ, ଦେଖିବେ ନ୍ୟାଚୁରାଲ୍ ଲୁକ୍ ଆସିବ। ତାପରେ ଫ୍ରେଣ୍ଡସ୍, ମୁଁ କମ୍ପାକ୍ଟରେ ପୁଣି ଥରେ ସେଟ୍ କରିଦେବି ମୋର ଫେସ୍କୁ। ଆଉ ମୁଁ ବେଶୀ କିଛି ଆଜି ମେକଅପ୍ ନେଇନି, ଫିର୍ ବି ବହୁତ ହି ମାନେ ପାର୍ଟି ମେକଅପ୍ ଭଳିଆ ନେଇଛି। ତ ଆପଣମାନେ ଯଦି ଚାହୁଁଛନ୍ତି କ୍ରିଏଟ୍ କରିବାକୁ, ଲାଷ୍ଟ ରଜ ଦିନ ଏ ମେକଅପ୍ ଲୁକ୍କୁ କ୍ରିଏଟ୍ କରନ୍ତୁ। ଆଉ ମୋତେ କହିବାକୁ ଭୁଲିବେନି କି ଫାର୍ଷ୍ଟ ରଜର ଭଲ ମେକଅପ୍ ଥିଲା କି ଏଇ ରଜରେ ଭଲ ମେକଅପ୍ ଅଛି। ତାପରେ ମୁଁ ମସ୍କରା ଆପ୍ଲାଏ କରିଦେଉଛି, ଫେସେସ୍ କାନାଡ଼ାର ମସ୍କରା। ତାପରେ ହାଲକା ମୁଁ ବ୍ଲସ୍ ଆଉ ହାଇଲାଇଟର୍ ବି ଲଗେଇଦେବି, ଲିପଷ୍ଟିକ୍ ଲଗେଇଦେବି ମେକଅପ୍ ସେଟିଂ ସ୍ପ୍ରେରେ ସେଟ୍ କରିଦେବି, ବାସ୍ ହେଇଯିବ ମୋର ମେକଅପ୍। ମୁଁ ଏପର୍ଯ୍ୟନ୍ତ ଶାଢ଼ୀ ପିନ୍ଧିନି, କାରଣ ହେଭି ଶାଢ଼ୀଟା। ବାସ୍ ଆପଣମାନେ ରିକ୍ୱେଷ୍ଟ କରିଥିଲେ ବୋଲି ସେ ହେଭି ଶାଢ଼ୀକୁ ମୁଁ ପିନ୍ଧୁଛି, ନହେଲେ ତାକୁ ପିନ୍ଧିକି ମେକଅପ୍ କରିବା କିମ୍ବା ରୋଷେଇ କରିବା ମୋ ମାନେ ମୋ ଦ୍ୱାରା ତ ହେବନି। ବହୁତ ହେଭି ଶାଢ଼ୀଟା, ସେଥିପାଇଁ ମୁଁ ଅଲରେଡ଼ି ରୋଷେଇ ସାରି ଦେଇଛି। ତ ହାଇଲାଇଟର୍ ଆଉ ବ୍ଲସର୍ ଲଗେଇଦେଲି, ନୋଜ୍ ବୋନ୍ରେ ଟିକେ ହାଇଲାଇଟ୍ କରିଦେଲି, ବାସ୍ ହେଇଗଲା। ଏବେ ମୁଁ ଲିପଷ୍ଟିକ୍ ଲଗେଇବି ଆଉ ଲିପଷ୍ଟିକ୍ ମୁଁ ମେରୁନି ସେଡ଼୍ର ନେବି, ପର୍ପଲ୍ ଏଚ୍ଡିର ଲିକ୍ୱିଡ଼ ଲିପଷ୍ଟିକ୍। ଆଉ ଫ୍ରେଣ୍ଡସ୍, ଏଇଟା ବି ଯଦି ଆପଣ I ସାଡ଼ୋ ଲଗାଉଛନ୍ତି ନା, ତାହେଲେ I ସାଡ଼ୋ ଯେଉଁ କଲର୍ର ଆପ୍ଲାଏ କରୁଛନ୍ତି, ଗୋଟେ ଛୋଟ ବ୍ରସ୍ ହେଲ୍ପରେ ସେଇ କଲର୍ଟା ଆମର ଲୋୟର୍ ୱାଟର୍ ଲାଇନ୍ରେ ବି ଗୋଟେ ଲାଇନ୍ କ୍ରିଏଟ୍ କରନ୍ତୁ, ତ I ଲୁକ୍ଟା ଆହୁରି ବି ଭଲ ଆସିବ। ଫ୍ରେଣ୍ଡସ୍, ଏବେ ଲିପଷ୍ଟିକ୍ ଲଗେଇଦେଲି। ତ ଏବେ ମୁଁ ଡ୍ରେସ୍ଟା ଚେଞ୍ଜ କରିକି ଶାଢ଼ୀ ପିନ୍ଧିକି ବି ପଳେଇ ଆସିଛି। ଏବେ ହେୟାର ଷ୍ଟାଇଲ୍ ପାଇଁ ମୁଁ ହେୟାର ଷ୍ଟାଇଲ୍ ଆଜି କିଛି ବି ବନଉନି, କାରଣ ମୁଁ ଆଜି ସଂକ୍ରାନ୍ତି ଆଉ ମୋର ସୋମବାର ବି ଜାଣିଛନ୍ତି। ତ ସୋମବାର ପାଇଁ ମୁଁ ମୁଣ୍ଡ ଆଜି ସାମ୍ପୁ କରିଛି ଆଉ ମୁଣ୍ଡକୁ ମୁଁ ପୁରା ବାନ୍ଧି ଦେଇଥିଲି ରୋଷେଇ କଲାବେଳେ କାଳେ ଚୁଟି ପଡ଼ିଯିବ ବୋଲି। ତ ସେଥିପାଇଁ ପୁରା ଓଦା ଅଛି, ତ ଆଉ କିଛି ହେୟାର ଷ୍ଟାଇଲ୍ କରିହେବନି। ଖାଲି ହେୟାରକୁ ମୁଁ ଏମିତି ଖୋଲା ଛାଡ଼ିଦେବି। ଆଉ ଏବେ କିଛି ଜୁଏଲାରୀ ଲଗେଇଦେବି, ଇୟରିଂ ଆଉ ମୋର ନେକଲେସ୍ ସେଟ୍। ତ ଫ୍ରେଣ୍ଡ, ଜୁଏଲାରୀ ବି ଲଗେଇଦେଲି ଆଉ ଏବେ ସିନ୍ଦୁର ବି ଲଗେଇଲି, କାରଣ କାଲି ସିନ୍ଦୁର ଲଗେଇଲା ବେଳେ ଜଣେ କିଏ କମେଣ୍ଟ କରିଥିଲେ କି ମୁଣ୍ଡରେ ଓଢ଼ଣା ଦେଇକି ଲଗେଇବା କଥା, ତ ମୁଁ ଜାଣିନଥିଲି। ତ ଆଜି ମୁଁ ମୁଣ୍ଡରେ ଓଢ଼ଣା ଦେଇକି ଲଗେଇଲି। ବିନ୍ଦି ବି ଲଗେଇଦେଲି ମେରୁନ୍ କଲର୍ର। କିଛି ବ୍ୟାଙ୍ଗଲ୍ସ ନେଇଛି ଆଜି, ମୁଁ କାଚର ବ୍ୟାଙ୍ଗଲ୍ସ ନେଇଛି। ଆଜି ପୁରା ମୁଁ ଓଡ଼ିଆ ଘରର ବୋହୂ ହେଇଯାଇଛି। କାଚର ମେରୁନ୍ ଆଉ ରେଡ଼୍ ମେରୁନ୍ କଲର୍ର ଗୋଟେ ଚୁଡ଼ି ସେଟ୍ ଥିଲା ମୋ ମ୍ୟାରେଜ୍ର ହିଁ, ତ ତାକୁ ମୁଁ ପିନ୍ଧିଦେବି ଏବେ।
ରଜ ସଂକ୍ରାନ୍ତିର ମେକଅପ୍ ଲୁକ୍ ଭଲ ଲାଗିଲା ନା ପହଲି ରଜର ମେକଅପ୍ ଲୁକ୍ ଭଲ ଲାଗିଲା, କମ୍ପେୟାର କରିକି ମୋତେ ନିହାତି କମେଣ୍ଟ କରିକି ଜଣାଇବେ କେଉଁଟା ଆପଣଙ୍କୁ ବେଶୀ ଭଲ ଲାଗିଲା। ଆଉ ଆପଣମାନେ ରଜ ସଂକ୍ରାନ୍ତିକି କେମିତି ମନେଇଲେ, ନିହାତି ମୋତେ କମେଣ୍ଟ କରିକି କହିବେ। ଜଲ୍ଦି ହିଁ ମୁଁ ନେଇକି ଆସିବି ରଜ ସଂକ୍ରାନ୍ତି ସ୍ପେଶାଲ ଭେଜ୍ ଥାଳି, ତା ସହିତ ରଜ ସଂକ୍ରାନ୍ତି ସ୍ପେଶାଲ ଭ୍ଲଗ୍, ତ ତାକୁ ଦେଖିବାକୁ ବିଲକୁଲ ଭୁଲିବେନି। ମୋ ଚ୍ୟାନେଲକୁ ଯଦି ନୂଆ ପ୍ରଥମ ଥର ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆସୁଥିବା ରଜ ଭ୍ଲଗ୍ର ନୋଟିଫିକେସନ୍ ପାଇବା ପାଇଁ। ରହିଲି, ନମସ୍କାର। ପୁଣି ଥରେ ରଜ ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା।